ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଆର୍ଜେଣ୍ଟିନାରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ ଇମେଜ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ଭାବେ ପିପୁଲ୍ସ ଚଏସ୍ ଆୱାର୍ଡ ପାଇଥିବା ମାସ୍କ ଫିଲ୍ମରେ ଅଭିନୟ କରିଥିବା ନର୍ସ ସୌଭାଗିନୀ ମଲ୍ଲଙ୍କୁ ସମ୍ମାନିତ କରାଯାଇଛି। ଏମ୍କେସିଜି ମେଡିକାଲ ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ମିଶ୍ର, ଉପାଧ୍ୟକ୍ଷ ଆସୋସିଏଟ୍ ପ୍ରଫେସର କିରଣ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ସୌଭାଗିନୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ତାଙ୍କର ଏହି ଆୱାର୍ଡ ପାଇବା ଏମ୍କେସିଜି ପାଇଁ ଗର୍ବ। କୋଭିଡ ସମୟରେ ମେଡିକାଲ ଡ୍ୟୁଟି ସହ ଏକ ସଚେତନତା ଭିତ୍ତିକ ଅଭିନୟ କରି ସମାଜ ପାଇଁ ଦିଗ୍ଦର୍ଶନ ଦେଇଥିବାରୁ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେହିଭଳି ତାଙ୍କୁ ନର୍ସିଂ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁର ସାମାଜିକ ସଂଗଠନ ୟୁଥ୍ ଫର୍ ନେସନ୍ ପକ୍ଷରୁ ବସ୍ତି ଅଞ୍ଚଳର ଗରିବ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ସଂଗଠନ ପକ୍ଷରୁ ପ୍ରେମନଗର ନିକଟରେ ଥିବା ଲେପର୍ସ କଲୋନୀର ପ୍ରାୟ 30 ପରିବାରକୁ ରାସନ ସାମଗ୍ରୀ, ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏହାସହ ଘରୁ ବାହାରକୁ ବାହାରିଲେ କିପରି ମାସ୍କ ଓ ସାନିଟାଇଜର ସଠିକ୍ ଭାବରେ ବ୍ୟବହାର କରିବେ, ସେ ନେଇ ସଚେତନ କରାଇଥିଲେ।
ଆଜ୍ଞା, ମୋ ନାଁ ହେଉଛି ଶୀର୍ଷକ ପାତ୍ର ଆଉ ମୁଁ ଗାନ୍ଧୀନଗର ବାସିନ୍ଦା, ବ୍ରହ୍ମପୁର। ଆମର ଗୋଟିଏ ଯୁବଗୋଷ୍ଠୀ ଅଛି, ୟୁଥ୍ ଫର୍ ନେସନ୍। ଆଜି ଆମର ସାରା ଭାରତ ପୁରା 74ତମ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖି, ଯେଉଁ କରୋନାର ପରିସ୍ଥିତି ଚାଲିଛି, ସେଇ ପରିସ୍ଥିତିରେ ଆଜି ଆମେ ସବୁ ଯୁବଗୋଷ୍ଠୀ ମିଶିକି କିଛି ସହାୟତାର ହାତ ବଢ଼ାଇବା ପାଇଁ ଚେଷ୍ଟା କରିଥିଲୁ। ତ କହିବାକୁ ଗଲେ ଯୁବଶକ୍ତି ହେଉଛି ଦେଶ ଶକ୍ତି। ତ ସେଥିପାଇଁ ଆମର ଏଇ ଯେଉଁ ପ୍ରେମନଗର 6 ଲାଇନ୍ ଏକ୍ସଟେନସନ୍ ସ୍ଥିତ ଲେପର୍ସି କଲୋନୀ ଥିଲା, ସେଠାରେ ପ୍ରାୟ 27 ଜଣ ଯେଉଁ ଲେପର୍ସି ସଂଘ ଥିଲେ, ବର୍ତ୍ତମାନର ପରିସ୍ଥିତିରେ ସେମାନଙ୍କୁ କିଛି ଆମେ ଗ୍ରୋସରୀ ଆଉ ସଉଦାପତ୍ରର ବନ୍ଦୋବସ୍ତ କରିଥିଲୁ। ଆମମାନଙ୍କର ବର୍ତ୍ତମାନର ସ୍ଥିତିକୁ ମେଣ୍ଟେନ୍ କରିବା ପାଇଁ ବୋଲି ସାନିଟାଇଜର, ମାସ୍କ ଏସବୁ ଆମର ସଂଘ ତରଫରୁ ଆୟୋଜନ ଥିଲା।
କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଅନିଲ ପଟ୍ଟନାୟକ, ବଳରାମ ସାହୁ, ଶିବଶଙ୍କର ବେହେରା, ମନୋଜ ବିଷୋୟୀ, ଶୁଭମ ମହାରଣା ପ୍ରମୁଖ ସହଯୋଗ କରିଥିଲେ। କରୋନା ମୁକାବିଲା କ୍ଷେତ୍ରରେ ଅନ୍ୟ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଛରେ ପକାଇ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ରାମଚନ୍ଦ୍ର ମହାପାତ୍ର ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଜିଲ୍ଲା ସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଓ ପୋଲିସ ଅଧୀକ୍ଷକ ଉଭୟଙ୍କୁ ମାନପତ୍ର ଦେଇ କରୋନା ଯୋଦ୍ଧା ଭାବେ ସମ୍ମାନିତ କରି ଉଭୟଙ୍କୁ ଦୁଇଟି ବୃକ୍ଷଚାରା ପ୍ରଦାନ କରିବା ସହ ମାନପତ୍ର ପ୍ରଦାନ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହତା ମଧ୍ୟରେ ଏହି ବୃକ୍ଷଚାରା ରୋପଣ କରିବା ସହ କରୋନା ସମୟରେ ଲୋକଙ୍କୁ ଅଧିକ ଜନସେବା ଯୋଗାଇବା ପାଇଁ ଉଭୟ ଶପଥ କରିଥିଲେ। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠା ଓ ପରିଶ୍ରମ ଯୋଗୁଁ କରୋନା ଯୋଦ୍ଧା ପୁରସ୍କାର ପାଇବା ପାଇଁ ଆମେ ସକ୍ଷମ ହୋଇଛୁ ବୋଲି ଉଭୟ କହିବା ସହ ଜିଲ୍ଲା ପ୍ରଶାସନ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ଅବସରରେ କୋଭିଡ-19 ନିୟମ ମୁତାବକ ସମଦୂରତା ରକ୍ଷା କରି ବ୍ଲକ ଅଧ୍ୟକ୍ଷା କାମାକ୍ଷୀ ପ୍ରସାଦ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ବିଡିଓ ଗଦାଧର ପାତ୍ର, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ବ୍ଲକ କାର୍ଯ୍ୟାଳୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେହିପରି ଆଙ୍କୁଶପୁର ସଦର ଥାନା ପରିସରରେ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ପତାକା ଉତ୍ତୋଳନ କରିଥିବା ବେଳେ ଅତିରିକ୍ତ ଥାନା ଅଧିକାରୀ ବିଶ୍ୱନାଥ ଜାଲି, ମହିଳା ଏସ୍ଆଇ ସୁରେଶ ସାହୁ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଘରେ ଘରେ ପହଞ୍ଚିବ ପ୍ରାଣବାୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସି ରୋଗୀଙ୍କ ନିକଟରେ ପହଞ୍ଚିବ ମାଗଣା ଅକ୍ସିଜେନ୍ ସେବା। କରୋନା ମହାମାରୀ ସମୟରେ ଅନେକ ଲୋକ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଥିବା ଦେଖିବାକୁ ମିଳୁଛି। ଅକ୍ସିଜେନ୍ ଅଭାବରୁ ଯେମିତି କାହାର ମୃତ୍ୟୁ ନ ଘଟିବ, ସେଇଥିଲାଗି କିଛି ସହୃଦୟ ବ୍ୟକ୍ତି ହସ୍ପିଟାଲକୁ ଅକ୍ସିଜେନ୍ ସିଲିଣ୍ଡର ଦାନ କରିଛନ୍ତି। ସେ ବ୍ୟକ୍ତିମାନଙ୍କୁ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାନପତ୍ର ଦେବା ସହିତ ଧନ୍ୟବାଦ ଜଣାଇଛନ୍ତି। ସିଲିଣ୍ଡରର ନାମ ରଖାଯାଇଛି ପ୍ରାଣବାୟୁ। ପ୍ରାଣବାୟୁ ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ ଡାକ୍ତର ସନ୍ତୋଷ ପଣ୍ଡା ଧନ୍ୟବାଦ ଦେବା ସହ ଯେମିତି ଆଗକୁ ଏହି ସେବା ଲୋକଙ୍କ ପାଇଁ ଅଧିକ ପରିମାଣରେ ଉପଲବ୍ଧ ହେବ, ସେଇଥିପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ।
ଅକ୍ସିଜେନଟା ବହୁତ ହି ନିଡି ଜିନିଷଟା, ଯୋଉଟା ପ୍ରତି ଲୋକ, ଇଚ୍ ଆଣ୍ଡ ଏଭ୍ରି ଲୋକ ପାଇପାରୁନାହାନ୍ତି ଯେତେବେଳେ ତାଙ୍କୁ ଦରକାର ପଡୁଛି। ସେଥିପାଇଁ ଗୋଟେ ଇନିସିଆଲ ଷ୍ଟେପ୍ ଆମେ ନେଇଛୁ। ମୋ ଭାଇ ଗୋଟେ ଜଣେ ହେବେ, ସେ ଡୋନେଟ୍ କରୁଛନ୍ତି, ଯେ ପ୍ରାଇଭେଟ ଲୋକ ହେଇକି ଡୋନେଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ଯାହା ଅକ୍ସିଜେନ ସିଲିଣ୍ଡରଟା, ଯାହା ନାଁ ଆମେ ଦେଇଛୁ ପ୍ରାଣବାୟୁ। ଇଚ୍ ଆଣ୍ଡ ଏଭ୍ରି ଲୋକ ଫ୍ରି ଅଫ୍ କଷ୍ଟରେ ଆଟଲିଷ୍ଟ 2 ଆୱାର ପାଇଁ ନେଇକି ଘରକୁ ସର୍ଭିସ ନେଇକି ପାଇପାରିବେ, ଆଉ ଥରେ ପୁଣି ଆଣିକି ହସ୍ପିଟାଲରେ ଦେଇପାରିବେ। ଖାଲି ତାଙ୍କ ନାଁ, ଗାଁ ଆଉ ଫୋନ୍ ନମ୍ବର ଦରକାର, ତା ଛଡ଼ା ଏକ୍ସଟ୍ରା କିଛି ନାହିଁ।
74ତମ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ସରକାରଙ୍କ ସମସ୍ତ କୋଭିଡ ନିୟମକୁ ପାଳନ କରି ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତାକୁ ପାଳନ କରି ସ୍ଥାନୀୟ ଗାନ୍ଧୀନଗରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତାଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ ସହ ସମବେତ ଭାବରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପତାକା ଉତ୍ତୋଳନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ କରକମଳରେ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ତଥା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ପତି ସଭାପତିତ୍ୱ କରିବା ସହ ନିଜ ଉଦ୍ବୋଧନରେ ଭାରତବର୍ଷର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କ ଅବଦାନ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏ ଅବସରରେ ଛତ୍ରପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର କର, ମହନ୍ତ ଚିନ୍ମୟାନନ୍ଦ, ନିରଞ୍ଜନ ପାଣିଗ୍ରାହୀ, ସୁବାସିନୀ ପଟ୍ଟନାୟକ, ନମିତା ପଣ୍ଡା, ଏସ୍ ରାଣୀ, ସନ୍ତୋଷିନୀ ସାହୁଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।